ପିଆଜ ଦର ଅଣାୟତ୍ତ। 100 ପାର କରି 140ରେ ପହଞ୍ଚିଲାଣି ଏହି ଅତ୍ୟାବଶ୍ୟକ ସାମଗ୍ରୀ। କଟକ ଛତ୍ରବଜାରରେ ପିଆଜ କିଲୋ 140 ଟଙ୍କାରେ ବିକ୍ରି ହେଉଛି। ପରିସ୍ଥିତି ଏମିତି ହେଲାଣି ଯେ ଲୋକେ ପିଆଜ କିଣିବାକୁ ଭୟ କରୁଛନ୍ତି। ପିଆଜର ଅହେତୁକ ଦର ବୃଦ୍ଧି ଦାଉରୁ ସାଧାରଣ ଖାଉଟିଙ୍କୁ ଆଶ୍ୱସ୍ତି ଦେବାକୁ ରାଜ୍ୟ ସରକାର ସୁଲଭ ମୂଲ୍ୟରେ 256ଟି କାଉଣ୍ଟରରେ ପିଆଜ ବିକ୍ରି କରୁଥିବା କହୁଛନ୍ତି। ହେଲେ ସେସବୁ ସ୍ଥାନରେ ଠିକ୍ ସମୟରେ ପିଆଜ ମିଳୁନଥିବା ଲୋକେ ଅଭିଯୋଗ କରୁଛନ୍ତି। ଭୁବନେଶ୍ୱରର ଆଇଗିଣିଆ ଓ କଟକ ଛତ୍ରବଜାରକୁ ଯୋଗାଣ କମିଛି। ସେପଟେ ପିଆଜର ବର୍ଦ୍ଧିତ ଦରକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଖାଉଟି। ତେବେ ବ୍ରହ୍ମପୁରରେ ପିଆଜର ସ୍ଥିତି କ'ଣ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ରହିଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍, କ୍ଷମା କରିବେ, ବ୍ରହ୍ମପୁର ପ୍ରତିନିଧି ଜଗନ୍ନାଥ ସାହୁ ରହିଛନ୍ତି। ଜଗନ୍ନାଥ, କଟକ ଛତ୍ରବଜାରରେ ପିଆଜ 140, ହୋଟେଲରୁ ହାଣ୍ଡିଶାଳ ସବୁଠି ବର୍ତ୍ତମାନ ପିଆଜ ଉଭାନ ହେଇଯାଇଛି। ବ୍ରହ୍ମପୁରରେ ସ୍ଥିତି କ'ଣ?
ଦେଖନ୍ତୁ ପୂଜା, ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁରର କମାପଲ୍ଲୀ ମର୍ଦ୍ଦରାଜପୁର ଭେଣ୍ଡିଂ ଜୋନ୍ରେ ଅଛୁ। ଏଠାରେ ମଧ୍ୟ ପିଆଜ ଉଭାନ ହେବାକୁ ଲାଗିଲାନି, ଯେହେତୁ ମାର୍କେଟରୁ ଷ୍ଟକ୍ ଆସୁନି। ଯାହା ବେପାରୀମାନଙ୍କ କହିବା ହେଲା, ମାର୍କେଟରୁ ଷ୍ଟକ୍ ଆସୁନି। ଯାହା ରେଟ୍ ଅଛି, ଯାହା ଆମେ ରେଟ୍ରେ ଫଳକର ଦେଖାଉଛୁ, ଆଳୁ 22 ଟଙ୍କା, କିନ୍ତୁ ପିଆଜ ଅଛି 100 ଟଙ୍କା। ଏହା ସମସ୍ତଙ୍କ ପାଇଁ ମୁଣ୍ଡ ବ୍ୟଥା କାରଣ ପାଲଟିଛି। ଯେହେତୁ ପିଆଜ ଯେତିକି ଆବଶ୍ୟକ ସେତିକି ଷ୍ଟକ୍ ଆସିପାରୁନି, ତାଦ୍ୱାରା ଏଠାରେ ମଧ୍ୟ ଦର ଅଧିକ ରହିଛି। ଆମେ ଯେଉଁ ଜଣେ ବେପାରୀ ଅଛନ୍ତି, ତାକୁ ବୁଝିବା କେମିତି ରହିଛି। ଭାଇ, ପିଆଜ ଦର କେମିତି ରହିଛି? ଲୋକେ କେମିତି ନେଉଥିଲେ ପୂର୍ବରୁ, ଏବେ କେମିତି?
ଦେଖନ୍ତୁ, 2 ମାସ ତଳେ ବର୍ତ୍ତମାନ ଥିଲା 44 ଟଙ୍କା, ବର୍ତ୍ତମାନ ଏବେ 100 ଟଙ୍କା କିଲୋ ହେବାକୁ ଗଲାଣି। ବର୍ତ୍ତମାନ ପିଆଜ ବି ମିଳୁନାହିଁ। ପିଆଜ ଯେଉଁ ଆସୁଛି, ଛୋଟ ପିଆଜ ଆସୁଛି, ପିଆଜ ବି ବହୁତ ଖରାପ ବାହାରୁଛି। ଲୋକ ବି ଯେଉଁ କିଲେ ନେଉଥିଲେ, ସେମାନେ ପାଏ ନେବାକୁ ବି ଅରାଜି ହେଉଛନ୍ତି। ଲୋକ ରେଟ୍ ପଚାରି ବାହୁଡ଼ି ପଳାଉଛନ୍ତି। ବେପାର ବି ବହୁତ ମାନ୍ଦା ଚାଲିଛି। ବର୍ତ୍ତମାନ ଯଦି ପିଆଜ ରେଟ୍ କମ୍ ହେତା, ପିଆଜ ଟିକେ ଆସିତା, ତାହେଲେ ଲୋକମାନେ ନେଇଥାନ୍ତେ, ତାହେଲେ ବେପାର ଟିକେ ଆମର ହେଇଥାନ୍ତା। ବେପାର
ଯେଉଁ ମହାରାଷ୍ଟ୍ରରୁ, ନାସିକ କି ଅନ୍ୟ ରାଜ୍ୟରୁ ଆସୁଥିଲା ପିଆଜ, ଏବେ କ'ଣ ଆସେ ପିଆଜ ଆସୁନି?
କୌଣସି ଜାଗାରୁ ପିଆଜ ଆସୁନି, ପିଆଜ ମିଳୁନି। ପିଆଜ ଆମେ ବୁଲି ବୁଲି ପଳେଇ ଆସୁଛୁ, ବହୁତ ଜାଗା ବୁଲି ସାରିଲୁ, ପିଆଜ ବି ପାଉନୁ। ତେଣୁକରି କମ୍ ପିଆଜ ଆଣିଥିଲୁ, ଆଜି ବସ୍ତାରେ ପିଆଜ ଆଣିଥିଲୁ, ସେତିକି ପିଆଜ ଅଛି। ବେପାର ବି ହେଉନି, ହାତ ଯୋଡ଼ିକି ବର୍ତ୍ତମାନ ବସିବାକୁ ଗଲୁନି ଆଉ ବେପାର।
ପିଆଜରୁ ମଧ୍ୟ କିଛି ପଚକା ବାହାରି ପଡୁଛି, ସେ ସମୟରେ କେମିତି ରହୁଛି?
ପିଆଜ ବି ପଚା, ଗୋଟେ ଗୋଟେ ପ୍ୟାକେଟ୍ର 10 କେଜି, 7 କେଜି ପିଆଜ ପଚା ବାହାରୁଛି, ତାକୁ ତ ଫୋପାଡ଼ିବାକୁ ପଡ଼ୁଛି। ସେ ତ ପିଆଜ କିଏ ନେବେନି। ବର୍ତ୍ତମାନ ଯେଉଁ ବାହାରିଲା ପରେ ପିଆଜଟା ଆମେ ବିକୁଛୁ, ସେ ପିଆଜ ବର୍ତ୍ତମାନ ଦେଖନ୍ତୁ ଛୋଟ ଛୋଟ ପିଆଜ ଆସୁଛି। ତେଣୁ ବେପାର ବି ତ ବହୁତ ସ୍ଲୋ ହେଇଗଲା। ଯେଉଁମାନେ ଏବେ କିଲେ ନେଉଥିଲେ, ସେମାନେ ପାଏ ବି ନେବା ପାଇଁ ଅରାଜି ହେଉଛନ୍ତି। 100 ଗ୍ରାମ ବି ପିଆଜ ମାଗୁଛନ୍ତି ସେମାନେ। ବର୍ତ୍ତମାନ ବେପାର ତ କିଛି ନାହିଁ, ମାନ୍ଦା ବେପାର ଚାଲିଛି।
ଦେଖନ୍ତୁ, ଆମ ସହିତ ଜଣେ ଗ୍ରାହକ ଅଛନ୍ତି, ପଚାରିବୁ ଯିବା ଯେ କେବେ ଏତିକି ଦର ଦେଖିଥିଲେ କି ଆଜ୍ଞା? ଏବେ ତ ପିଆଜ ଦର ରହିଛି 100 ଟଙ୍କା, କେବେ ଏତିକି ଦର ଦେଖିଥିଲେ?
ନାଇଁ, ଆଜିକୁ 20-22 ବର୍ଷ ପରେ ଘଟଣା ପ୍ରଥମ ଥର ଆମେ ଏଇଟା ଦେଖିଲୁ ବ୍ରହ୍ମପୁର ସହରରେ। ହଁ, ଆଉ ବେପାରୀ ମଧ୍ୟ କାନ୍ଦୁଛନ୍ତି, ଗ୍ରାହକ ମଧ୍ୟ ଏବେ କାନ୍ଦୁଛନ୍ତି। ଆଉ ଆମେ ପ୍ରତିଦିନ ଅଧ କେଜି, କେଜି ଖଣ୍ଡେ ପିଆଜ ନେଉଥିଲୁ। ଏବେ ପାଏ ଖଣ୍ଡେ ପିଆଜ ନେଲେ 5 ଦିନ 7 ଦିନ ଗୋଟେ ଦୁଇଟା ଫୁଟଣ ପାଇଁ ନୁହେଁ, ତରକାରୀ ପାଇଁ ଇଏ କରୁଛୁ, ବହୁତ କଷ୍ଟ ନୁହେଁ।
ଆଚ୍ଛା, ଦେଖନ୍ତୁ, ପିଆଜର ଦର ବଢ଼ିବାର କାରଣ କ'ଣ ବୋଲି ଭାବିପାରୁଛନ୍ତି?
କାରଣ କ'ଣ ହେଇପାରେ ସେଇଟା ଇଏ ମାନେ ନାସିକ ଫାସିକ ଯେଉଁ ଆଗେ ପିଆଜ ଫିଆଜ ସବୁ ଆସୁଥିଲା, ଆନ୍ଧ୍ରପ୍ରଦେଶରୁ ଆସୁଥିଲା, ଏବେ ଗାଡ଼ି ମଧ୍ୟ ସେତେ ଆଉ ଆସୁନି। ଆଉ ବନ୍ୟା ବାତ୍ୟା ହେଇଗଲା କରି କହୁଛନ୍ତି ଲୋକେ, ଆଉ କ'ଣ ସେ କଥା ମଧ୍ୟ ଆମେ ଜାଣିପାରୁନୁ। ଆଉ କେନ୍ଦ୍ର କ'ଣ, ରାଜ୍ୟ କ'ଣ, ସବୁ ଠିକ୍ ଭାବେ ଦେବୀ ଦେବୀ କହୁଛନ୍ତି। ଆଜିକୁ ମାସେ ହେଲା ତ ଆମେ
କହୁଛନ୍ତି ଯେ ତ ମାର୍କେଟରେ ତ ହୋଲସେଲ କାଉଣ୍ଟରରେ ମିଳୁଛି, ସେଇଟା ମିଳିପାରୁଛି କି ତ?
ସେ କାଉଣ୍ଟର ରାସନ ଦୋକାନ, ରାସନ ଦୋକାନରେ କାହିଁ ନାଇଁ ରାସନ।
ଦେଖିପାରୁଥିବେ ତ, ସରକାର କହୁଛନ୍ତି ଯେ କଣ୍ଟ୍ରୋଲ ଡିଲର ଆଉ ପାଖରେ ପିଆଜ ଆଭେଲେବୁଲ୍ କରାଯାଉଛି, ପିଆଜ ବିକ୍ରି କରାଯାଉଛି, କିନ୍ତୁ ତାହା ମଧ୍ୟ ଏଠି ଯାହା ଗ୍ରାହକ କହୁଥିଲେ ତାହା ମଧ୍ୟ ମିଳିପାରୁନି। ଅନ୍ୟ ମଧ୍ୟ ଦୋକାନ ଗୁଡ଼ିକ ଦେଖେଇବି, ପ୍ରାୟ ସବୁଠାରେ ଆଳୁ ଭର୍ତ୍ତି ହେଇକି ରହିଛି, କିନ୍ତୁ ପିଆଜର ନାମ ନିଶାନ ନାହିଁ। ପ୍ରାୟତଃ ଦୋକାନ ମଧ୍ୟ ଦୋକାନ ବନ୍ଦ କରି
ଯେମିତି ଖାଉଟି ଜଣକ କହୁଥିଲେ ଯେ କେବଳ ଖାଉଟିକୁ ପିଆଜ କନ୍ଦଉନି, ଏବେ ବ୍ୟବସାୟୀ ମଧ୍ୟ କାନ୍ଦିଲେଣି, କାହିଁକିନା ପିଆଜ ଆଉ କେହି ନେଉନାହାନ୍ତି। ଧନ୍ୟବାଦ ଜଗନ୍ନାଥ ଆପଣଙ୍କ ସୂଚନା ପାଇଁ। ଜଗନ୍ନାଥ ସାହୁ ବ୍ରହ୍ମପୁର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।